ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଏବେ ଆସିକି ଭୋର ହେଇଛି, ଭୋର ମାନେ 5ଟା ହେଇଛି। ଆଉ ଆଜି ହେଉଛି ଦଶହରା। ତ ମୁଁ କେତେ ରାତିରୁ ଉଠିଲାଣି, 4ଟା ରାତିରୁ ଉଠିଲାଣି, ଆଉ ଏବେ 5ଟା ହେଇଛି ଉଠିଛି, କାହିଁକିନା ବହୁତ ଜୋରେ ବର୍ଷା ହେଉଛି ରାତି ସାରା, ମାନେ ବହୁତ ଜୋରେ ବର୍ଷା ହେଉଛି। ତ ସେଥିପାଇଁ 4ଟା ରାତିରୁ ଉଠିକି ବି କିଛି କାମ କରିନି। ଯାଉଛି ଏବେ 5ଟା ବାଜିଛି, ଏବେ ଯାଉଛି ସବୁ ଘର ଦ୍ୱାର ଧୁଆଧୁଇ କରିବି, ଓଳିଆ ପୋଳିଆ କରିଦେବି। ଆଜି ଦଶହରା ଯେହେତୁ ଦୁର୍ଗା ପୂଜା ଅଛି, ଆଉ ପୂଜାପୂଜି କରିବାର ଅଛି, ଘରେ ବି ଠାକୁରଙ୍କୁ ପୂଜା କରିବାର ଅଛି। ଆଉ ଯାଉଛି ଏବେ ମୁଁ ଘର ଦ୍ୱାର ଧୋଇବି। ଆଉ ଏଇଠି ନଣ୍ଡୁ ଏବେ ଶୋଇଛି ନଙ୍ଗୁ ହେଇକିରି, ମଶା ଟଣା ହେଇଛି। ମଶା ତ ବହୁତ ଜୋର ବର୍ଷା ହେଲାରୁ ମଶା ପୁରା ନେସି ହେଇଯାଇକିରି ଖାଇଯାଉଛନ୍ତି। ଆଉ ମୁଁ ଏବେ ଯାଉଛି ଘର ଦ୍ୱାର ଧୁଆଧୁଇ କରିଦେବି। ଆଜି ଦଶହରା ନା, ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ତ ବହୁତ ସୁନ୍ଦର ଭାବରେ ଦଶହରା ମନାନ୍ତୁ। ଆଉ ଆମର ତ ଆଡ଼େ କିଛି ଇଏ ନାହିଁ, କେବଳ ଘରେ ଯାହା ଅଛି ପୂଜାପୂଜି କରାହେବ। ଆଉ ବେଶୀ ବି ଆଡ଼େ ଏ ପୁରୀ ମାନଙ୍କରେ ସବୁ ଠାକୁର ଠାକୁରାଣୀ ବସିଛନ୍ତି। ଆଉ ସହର ମାନଙ୍କରେ ଭୁବନେଶ୍ୱର, କଟକ, ରାଉରକେଲା ବହୁତ ସୁନ୍ଦର ସୁନ୍ଦର ଠାକୁର ଦେବାଦେବୀ ବହୁତ ସୁନ୍ଦର ଭାବରେ ବସିଛନ୍ତି। ସେ ମୋର ଭାଗ୍ୟରେ ନାହିଁ ଦେଖିବା, ତ ମୁଁ କେବେ ଦେଖେନି, କେବଳ ଫଟୋ ମାନଙ୍କରେ ହିଁ ଦେଖିଦିଏ। ହଉ, ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦଶହରା ବ୍ଲଗ୍। ବର୍ତ୍ତମାନ ସକାଳ ହେଇଗଲାଣି, 5ଟା 20 ହେଇଛି। ଆଉ ବର୍ଷା ବହୁତ ଜୋର କ'ଣ ଅନ୍ଧାର କରିକିରି ଅଛି, ଆଉ ବର୍ଷା ବି ବହୁତ ଜୋର ହେଉଛି, ଦେଖିପାରୁଥିବେ ବହୁତ ଜୋର ବର୍ଷା ହେଉଛି। ବାହାରେ ବହୁତ ଜୋର ବର୍ଷା ହେଉଛି, ମାନେ ନିଧୁମ ଛେଚୁଛି ବର୍ଷା। ତ ଚାଲି ଏବେ ଦଶହରା ନା, ଆଉ କ'ଣ କରିବା, ଘର ଦ୍ୱାର ଧୁଆଧୁଇ ନ କଲେ ନ ହେବ। ତ ମୁଁ ଏବେ ଯାଉଛି ଘର ଦ୍ୱାର ଧୁଆଧୁଇ କରିବି। ଏପଟ ଘରଟା ବର୍ତ୍ତମାନ ଧୁଆଧୁଇ ସରିଗଲା, ଆଉ ସେପଟ ଘର ଧୁଆ ହବ, ଏପଟ ପିଣ୍ଡାଟା ବି ଧୁଆ ହବ। ତ ଦେଖିପାରୁଥିବେ ମୁଁ ଏବେ ବର୍ଷା ପାଣି ଆଣିକି ହିଁ ଘର ଦ୍ୱାର ଧୁଆଧୁଇ କରୁଛି। ଆଉ ବର୍ଷା ପାଣି ଯେହେତୁ ଲାଇନ୍ ନାହିଁ, ମାନେ ଲାଇନ୍ ଅଛି, ଭୋଲ୍ଟେଜ୍ ଜମା ନାହିଁ, ମଟର ଚାଲିବନି, ତ ସେଥିପାଇଁ ବର୍ଷା ଜୋର ବିବିରି ହେଉଛି, ତ ସେଇ ପାଣି ଆଣିକି ମୁଁ ଘର ଦ୍ୱାର ଧୁଆଧୁଇ କରିଦେଉଛି। ଆଉ ବହୁତ ସୁନ୍ଦର ସ୍ୱଚ୍ଛ ପାଣି, ମାନେ ରାତି ସାରା ଯେହେତୁ ବର୍ଷା ହେଇଛି, ତ ପୁରା ବହୁତ ସୁନ୍ଦର ସୁନ୍ଦର ସ୍ୱଚ୍ଛ ପାଣି, ଜମା ବି ମଇଳା ନାହିଁ। ତ ସେଥିପାଇଁ ମୁଁ ଘର ଦ୍ୱାର ବାସନ କୁସନ ମଜାମଜି, ପା ପୋଛା, ଝାଟୁଆ ସବୁ ମଜା ଧୁଆ ସବୁ କରିଦେଲି ବର୍ଷା ପାଣିରେ। ଆଉ ଖାଲି ଘରକୁ 2 ବାଲ୍ଟି ପାଣି ରୋଷେଇ ପାଇଁ ଆସିବ, ଆଉ ମୁଁ ଗାଧେଇବି କଳ ପାଣିରେ, କଳ ମୋଡ଼ିକି। ଆଉ ବର୍ଷା ପାଣିରେ ଗାଧେଇ, ଏମିତି ତ ବର୍ଷା ପାଣିରେ ମୁଁ ଓଦା ହେଇଯାଇଛି, ଆଉ କଳ ପାଣିରେ ଗାଧେଇ ପଡ଼ିବି। ବର୍ଷା ପାଣିରେ ଗାଧେଇଲେ ମୋର ଦେହ କ'ଣ ହେବ, ତ ସେଥିପାଇଁ ବର୍ଷା ପାଣିରେ ଓଦା ହେଇକି ବର୍ଷା ପାଣିରେ ହିଁ ଘର ଦ୍ୱାର ଧୁଆଧୁଇ କରିଦେଲି ସକାଳର ସବୁ ବାସି କାମ। ଆଉ ଘର ଦ୍ୱାର ଧୁଆ ଧୋଇ ମଜା ଧୁଆ ସବୁ ସରିଲା ପରେ ଏବେ ଦାଣ୍ଡ ଦୁଆର ଓଳଉଛି, ବାସି ଦାଣ୍ଡ ଦୁଆର। ଦାଣ୍ଡ ଦୁଆର ଓଳେଇ ଦେବି ଏବେ। ବର୍ଷା ପୁରା ଦୁଆର ମୁହଁ ସାରା ତ ପୁରା ପାଣି ଭର୍ତ୍ତି।
ତ ସେଇ ପାଣିରେ ବାସି ଦୁଆର ମୁହଁଟା ଓଳେଇଦେବା। ତ ଦୁଆର ମୁହଁ ନ ଓଳେଇଲେ ଭଲ ନୁହଁ, ତ ସେଥିପାଇଁ ବାସି ଦୁଆର ମୁହଁ ଓଦା ହେଇକିରି ବର୍ଷା ପାଣି ଅଛି କିନ୍ତୁ ଓଳେଇଦେଲି। ତ ଏବେ ଦେଖନ୍ତୁ, ମୁଁ ଚୁଲି ଲିପାଲିପି ମୋର ସରିଗଲା। ଏବେ ଚୁଲିରୁ ପାଉଁଶ କାଢ଼ିକି ନେଉଛି ବାସନ ମାଜିବା ପାଇଁ। ତ ବାରିପଟେ ବାସନ ମାଜିଦେବି, ଦାଣ୍ଡ ପଟରେ ବର୍ଷା ପାଣିରେ ସବୁ ବାସନ କୁସନ ମଜା ଧୁଆ କରିଦେବି। ଏବେ ମୁଁ ବାରିପଟେ ସବୁ ବାସନ ମାଜି ଦେଉଛି, ଆଉ କଳ ପାଖକୁ ଆଜି ନେଲିନି। ତ ସେଇଠି ପାଉଁଶ ଆଉ ସର୍ଫରେ ବାସନ ତକ, କଳା ବାସନ, ଚୁଲି ବାସନ ତ ମାଜିଦେଲି। ତ ପାଣି ବର୍ଷା ପାଣିରେ ସେପଟେ ବାସନ ତକ ସବୁ ଧୁଆଧୁଇ କରିଦେବି। ନେଇ ବାସନ ଉଠେଇବି। ବର୍ତ୍ତମାନ ସକାଳୁ ସକାଳ ସକାଳ ହେଇଗଲାଣି। ସକାଳ ଆସିକି 6ଟା ହେଇଗଲାଣି। କେତେଟା ବାଜିଲାଣି? ହଁ, 6ଟା ହେଇଗଲାଣି। ଆଉ ମୁଁ ରାତି 4ଟାରେ ଉଠିଲି, ତ ବର୍ଷା ଜୋର ହେଉଥିଲା, କାମ କଲିନି। ସବୁ 5ଟାରେ ଉଠିକି ସବୁ ବର୍ଷାରେ ଓଦା ହେଇକି ସବୁ କାମ କଲି, ତ ଆପଣମାନେ ଦେଖିପାରୁଥିଲେ, ତ ଦେଖିଥିବେ। ତ ଏବେ ସବୁ କାମ ସରିଲା ଆଉ ବର୍ଷା ଟିକେ କମିଲା। ମୁଁ ଯଦି ବର୍ଷାକୁ ୱେଟ୍ କରିକି ରହିଥାନ୍ତି, ତ କେଉଁ କାମ ବି ହେଇପାରିନଥାନ୍ତା, ତ ଟାଇମ୍ ହେଇଯାଇଥାନ୍ତା, ବହୁତ ଡେରି ହେଇଯାଇଥାନ୍ତା। ତ ସେଥିପାଇଁ ବର୍ଷାରେ ଓଦା ହେଇ ସବୁ କାମ କରିବା ପାଇଁ ପଡ଼ିଲା। ତ ଆଜି ମଙ୍ଗଳବାର ବି, ମୁଣ୍ଡ ବି ସଫା କରିବାର ଅଛି, ତ ସେଥିପାଇଁ ମୁଣ୍ଡରେ ଆଜି ଜରି ନ ପୁରେଇ ସେମିତି ହିଁ ମୁଣ୍ଡ ଓଦା କରିସାରିଲିଣି। ଏବେ ଯାଉଛି ସାମ୍ପୁ ମାରିକିରି ମୁଣ୍ଡ ସଫା କରି ଗାଧୋଇ ପଡ଼ିବି। ସବୁ କାମ ତ ସରିଗଲାଣି। ଆଉ ଲାଇନ୍ ବି ରାତି ଯାକ ଅପ୍ ଡାଉନ୍ ହେଉଛି, ପୁରା ଭୋଲ୍ଟେଜ୍ ଜମା ନାହିଁ, ପୁରା ଡିମ୍ ହେଇକି ଅଛି ଲାଇନ୍। ଆଉ ମୁଁ ଯଦି ଲାଇନ୍ ଯଦି ବର୍ଷା ପାଣିରେ ଘର ଦ୍ୱାର ଧୁଆଧୁଇ ନ କରିଥାନ୍ତି କି ବାସନ ନ ମାଜିଥାନ୍ତି, ତ କଳ ମୋଡ଼ିକିରି କରିବା ପାଇଁ ମୋତେ ବହୁତ କଷ୍ଟ ହେଇଥାନ୍ତା। କାହିଁକିନା ସେପଟ ଘରୁ ଏପଟ ଘରୁ ଘର ଧୁଆଧୁଇ କରିବା, ବାସନ ମଜା ଆଉ ସଫାସଫି କାମ ବହୁତ ଡେରି ହେଇଯାଇଥାନ୍ତା। କଳ ମୋଡ଼ିକି କଲାବେଳକୁ, କଳ ମୋଡ଼ିଲେ ପାଣି ବାହାରୁନି, ବହୁତ ଟାଇଟ୍ ହେଇଛି। ତ ସେଥିପାଇଁ ବର୍ଷାରେ ଆଜି ସବୁ କାମ ସାରିଦେଲି। ତ ଏବେ ବାକି ଅଛି ଖାଲି ଗୋଟେ କାମ ଅଛି, ଆଉ ସେ ଗୋଟେ କାମ ସାରିଦେଇକିରି ଗାଧେଇକିନି ପଳେଇ ଆସିବି, ତାପରେ ପୂଜାପୂଜି କରିବି। ଆଜି ଦଶହରା। ତ ଆପଣମାନେ ଭାବୁଥିବେ ବର୍ଷା ପାଣି ତ ମଇଳା ପାଣି ହେଇଥିବ, ଇଏ କ'ଣ ମଇଳା ପାଣିରେ ଘରଦ୍ୱାର ଧୁଆଧୁଇ କରୁଛି, ସଫା ବାସନ ବି ମାଜିଲା। ତ ଦେଖନ୍ତୁ, ରାତି ଯାକ ଯେହେତୁ ରାତି ସାରା ବର୍ଷା ହେଉଛି, ତ ଛାତ ପାଣି ପୁରା ଗଳି, ମାନେ ମଇଳା ପାଣି ସବୁ ଯାଇଛି। ଏବେ ସଫା ପାଣି ଆସୁଛି। ରାତି ଯାଇକି ସକାଳ ହେଲାଣି ବି ବର୍ଷା ହେଉଛି। ତ ଏବେ ଦେଖିପାରୁଥିବେ ବାଲ୍ଟିକି ପୁରା ପରିଷ୍କାର ପାଣି। ଦେଖିପାରୁଥିବେ ବାଲ୍ଟିରେ ପୁରା ପରିଷ୍କାର ପାଣି, ପୁରା ବର୍ଷା ପାଣି ପୁରା ସ୍ୱଚ୍ଛ, ଜମା ମଇଳା ନାହିଁ। ତ ସେଥିରେ ସଫାସଫି ମଜାମଜି ସବୁ କରିଦେଲି। ଏବେ ଖାଲି ଗାଧୁଆ ପାଳି। ମୁଁ ଯଦି ବର୍ଷା ତ ଏମିତିରେ ଓଦା ହେଇକି ଅଛି, ଆଉ ଯଦି ବର୍ଷାରେ ମୁଁ ଯଦି ଗାଧୋଇ ପଡ଼ି ପୁରା ପୁରା ଥଣ୍ଡା ଜ୍ୱର ମୋତେ ଧରି ପକେଇବ। ଆଉ ଏବେ ଆଉ କ'ଣ କହିବି, ଯାଉଛି ଏବେ ଗାଧେଇକି ଆସିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଗୋଟେ କଥା କି ବର୍ଷା ପାଣି ଯେତେବେଳେ ଆମେ ଛୋଟ ଥିଲୁ, ତ ସେତେବେଳେ ବର୍ଷା ପାଣି ପିଇବୁ ବୋଲି କେଉଁଠି ମାନେ ବେଲା, ତାଟିଆ ଆଉ ଗ୍ଲାସ ସବୁ ନେଇକି ଥୋଉ ବର୍ଷା ପାଣି ପିଇବୁ ବୋଲି। ଆଉ ବର୍ଷା ପାଣି ପିଇଲେ ବହୁତ ମାନେ ପୁରା ଥଣ୍ଡା ଥଣ୍ଡା ଫ୍ରିଜ୍ ପାଣି ପରିକା ଲାଗେ, କିନ୍ତୁ ବହୁତ ମୁହଁ କାନ ପୁରା ଥଣ୍ଡାକୁ ଓହଳି ପଡ଼େ, ଆଉ ଥଣ୍ଡା ବି ବହୁତ ଜୋରେ ହୁଏ ବର୍ଷା ପାଣିରେ। ତ ଆଜି ମୁଁ ବର୍ଷାରେ ଓଦା ହେଇ କାମ କରିଥିଲି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ପୁରା ଓଦା ଜୁଡ଼ୁବୁଡ଼ୁ ହେଇଛି ମୁଁ। ତ ଏବେ ଯାଉଛି ଗାଧେଇକି ଆସିଲେ ଆପଣମାନଙ୍କ ସହିତ ଫେର ଦେଖା ହେବ। Bye bye.